ଏଇ ସର୍ଟ ଫିଲ୍ମରେ ତାଙ୍କ ସହିତ ଅନ୍ୟାୟ ହେଉଛି ଆଉ ସେ ଗୁଣ୍ଡା ପାଲଟି ଯାଉଛନ୍ତି। ଏଇଥିରେ ସମାଜ ତ କିଛି ଆମର ଶିଖୁନି। ଆମର ଛୁଆ, ଯେଉଁ ଛୋଟ ଛୋଟ ଛୁଆ କି ମାନେ ଏଇ 18-19 ବର୍ଷ ଛୁଆ ଦେଖିଲେ କ'ଣ ଭାବିବେ? ଆମ ସହିତ ଯଦି କିଛି ଖରାପ ହେଉଛି, ଆମେ ସାଙ୍ଗେ ସାଙ୍ଗେ ବନ୍ଧୁକ ଖଣ୍ଡା କଟୁରୀ ବାହାରିକି ବାହାରିଯିବୁ।
ये बातें बताई नहीं जाती, नजर लग जाती है।
So hello guys, welcome back to my channel. I am Jagan and ଆପଣମାନେ ଦେଖୁଛନ୍ତି ଜଗନ ଫନ୍ ଓଡ଼ିଶା ବ୍ଲଗ। ସୋ ଗାଇଜ୍, ଫାଇନାଲି ଆଉ ଗୋଟେ ନୂଆ ରୋଷ୍ଟିଂ ଭିଡ଼ିଓକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଜଗନ ଓଡ଼ିଶାରୁ। ସୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ବହୁତ ମଜା ହେବ, କାହିଁକି ନା ଗୋଟେ ନିବା ରୋଷ୍ଟରକୁ ରୋଷ୍ଟ କରିବ ଆପଣଙ୍କର ମାଉସୀ ପୁଅ, ମାନେ ମୁଁ ଜଗନ।
और अभी तो रुको, क्लाइमैक्स अभी बाकी है।
କ'ଣ ପାଇଁ ରୋଷ୍ଟ କରୁଛି, କାହିଁକି ରୋଷ୍ଟ କରୁଛି, ଏଇଟା ଆପଣ ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ। ଖାଲି ତ ଥମ୍ବନେଲ୍ ଦେଖି କମେଣ୍ଟ ବକ୍ସକୁ ପଳେଇବା। ଆଉ ଭିଡ଼ିଓ ଫୁଲ୍ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ, ଆଉ ଭିଡ଼ିଓ ଭିତରେ ଜାଣିପାରିବେ କ'ଣ ପାଇଁ ମୁଁ ରୋଷ୍ଟ କରୁଛି। ଆକ୍ଚୁଆଲି ରୋଷ୍ଟ କରିବାର କାରଣ, ଏଇ କିଛି ଦିନ ପୂର୍ବରୁ, ମାସେ 2 ମାସ ପୂର୍ବରୁ ଯେଉଁ ବାବୁ ଭାଇଙ୍କର ବାସା, ଯେଟାରେ ଆମର ମେନ୍ ରୋଲ୍ ଯିଏ ନିଭେଇଛନ୍ତି ଆମର ଉଦିତ ଭାଇ, ତାଙ୍କୁ ରୋଷ୍ଟ କରିଛନ୍ତି ଭାଇ ଇଏ ଭାଇ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭାଇଙ୍କର ଫାଷ୍ଟ ଷ୍ଟାର୍ଟିଂ ଇଣ୍ଟ୍ରୋଡକ୍ସନଟା ଆମେ ନେଇଯିବା, ବୁଝିପାରିଲ ତ? ଚାଲନ୍ତୁ, ଜୋରଦାର କରତାଳି ସହ ସ୍ୱାଗତ କରିବା ଆଜିର ବକରା ଭାଇଙ୍କୁ। ତ ସ୍ୱାଗତ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ।
ହାଏ, ନମସ୍କାର ମୋ ଭାଇ ଭଉଣୀ। ତାପରେ ଆରେ ଭାଇ, ଆମର ଗର୍ଲଫ୍ରେଣ୍ଡ ନାହାନ୍ତି, ଆମେ କହିପାରିବା, କିନ୍ତୁ ସେ ମୋଟା ଗେଣ୍ଡା ପାଖର ଗର୍ଲଫ୍ରେଣ୍ଡ ଅଛି। ତାର କହିବାର ମାନେ ଭାଇ, ୟୁଟ୍ୟୁବରେ ତ କେତେଟା ଗର୍ଲଫ୍ରେଣ୍ଡ କରିକି ଏମିତି ରଖିଛୁ। ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗାର୍ଲଫ୍ରେଣ୍ଡସ୍ ମାନେ ତା ଗାର୍ଲଫ୍ରେଣ୍ଡ ଗୁଡ଼ା ମାର୍କେଟରେ ବିକ୍ରି ହେଉଛି, ସେଇଥିପାଇଁ ସେ କିଣିକି ଆଣିଛି। ତ କହୁଛି ଗାର୍ଲଫ୍ରେଣ୍ଡସ୍ ମାନେ, ଦେଖିଲା ବେଳକୁ ମୋଟା ଗେଣ୍ଡା, ତାହେଲେ 10-15ଟା ଗାର୍ଲଫ୍ରେଣ୍ଡ ରଖି ସେଭଳିଆ କଥା ସେ କହୁଛୁ।
असंभव, असंभव, बहनचोद असंभव।
ଷ୍ଟାର୍ଟିଂ ଇଣ୍ଟ୍ରୋଡକ୍ସନଟା ତ ପୁରା ଖରାପ ଥିଲା। ଆଗକୁ ଆଗକୁ ଆହୁରି ଭାଇ କ'ଣ କ'ଣ କହିବେ ସେଟା ବି ଦେଖିବା। ବାଦଶା ମୁଭି ବି ସେ ରୋଷ୍ଟ କରିଛନ୍ତି ତ।
ଆଜି ଆମେ କଥା ହେବା ଗୋଟେ ଆମ
କ'ଣ କଥା ହେବା, କ'ଣ କଥା ହେବା କହିଲୁ? ଆଜି ଆମେ କଥା ହେବା ଆକ୍ଚୁଆଲି ମୋଟା ଗେଣ୍ଡାର ଲକ୍ଷ ଲକ୍ଷ ଗାର୍ଲଫ୍ରେଣ୍ଡ ବେଳକୁ ଆମ ଭଳିଆ ନାହିଁ, ଆମ ଭଳିଆ ଛୁଆର କିଛି ନାହିଁ। ମୋଟା ଗେଣ୍ଡାର ଲକ୍ଷ ଲକ୍ଷ ଗାର୍ଲଫ୍ରେଣ୍ଡ ଅଛି, ବଟ୍ ଆମର ନାହିଁ କିଛି। ଏଇଟା ଏଇ ବିଷୟରେ କଥା ହେବା ନା? ନା ଭାଇ, ସେ ବିଷୟରେ ନୁହେଁ କଥା ହେବା। ଆକ୍ଚୁଆଲି ମୁଁ କହିବିନି ଭାଇ, ଭାଇଙ୍କ ବାଟ ଶୁଣ। ଆଜି ଆମେ କ'ଣ କଥା ହେବା, ଭାଇଙ୍କ ବାଟରେ ଆମେ ଶୁଣବା।
ଓଡ଼ିଶାର ମାନେ ଗୋଟେ ବଡ଼ ଫିଲ୍ମ ଯେଉଁଥିରେ
ବଡ଼ ଫିଲ୍ମ? ଆରେ ମୁଁ ତ ଭାବୁଥିଲି ମୋଟା ଗେଣ୍ଡାର କେତେଟା ଗାର୍ଲଫ୍ରେଣ୍ଡ ଅଛନ୍ତି ସେଇ ବିଷୟରେ କଥା ହେବା। ଇଏ କ'ଣ ମୁଭି କଥା କହିଲାଣି, ପୁଣି ଓଡ଼ିଶାର ବିଗେଷ୍ଟ ମୁଭି। ଓଡ଼ିଶାର କୋଉ ମୁଭି ଏମିତି ରିଲିଜ ହେଇଗଲା କି କହିଲା ଓଡ଼ିଶାର ବଡ଼ ଫିଲ୍ମ?
ବହୁତ ଟଙ୍କା ଖର୍ଚ୍ଚ କରିଛନ୍ତି ଆମ ବାବୁ ଭାଇ ପ୍ରଡକ୍ସନର ବାବୁ ଭାଇ। କିନ୍ତୁ ଲୋକମାନେ କହୁଛନ୍ତି ଅସରପା ଗୋଟେ ଚଢ଼େଇ ନା ବାଦଶା ଗୋଟେ ଫିଲ୍ମ। ଶଳା 48 ମିନିଟର ଫିଲ୍ମ ମାନେ।
ର ର ର, କହିଦେଇ କୁଆଡ଼େ ପଳଉଛୁ? ବାବୁ ଭାଇଙ୍କ ଫିଲ୍ମ, ଓହୋ, ଯୋଉ ଉଦିତ ଭାଇଙ୍କର ବାଦଶା ଫିଲ୍ମଟା, ସର୍ଟ ମୁଭିଟା ଯୋଉ ରିଲିଜ ହେଇଥିଲା, ତ ସେଠୁ କ'ଣ ହେଲା? ଅସରପା ଗୋଟେ ଚଢ଼େଇ ଆଉ ବାଦଶା ଗୋଟେ ଫିଲ୍ମ। ଲୋକମାନଙ୍କ କହିବା ଦେଇ ତୋର କ'ଣ ଅଛି? ତୁ ତୋ କାମ କରୁନୁ, ତୁ କାହିଁ କଥା ବୁଝୁଛୁ? ଲୋକ କହିବା ଦେଇ ତୋ ଘର ଚଲୁଛି ନା କ'ଣ? ଆରେ ତୁ ପଇସା ଇନକମ୍ କଲେ ତୋ ଘରକୁ ଯିବ, ଲୋକଙ୍କ ପଇସା ଯାଉଛି କି? ଉଟା ଗେଣ୍ଡା କ'ଣ କହିଲା? ଅସରପା ଗୋଟେ ଚଢ଼େଇ ଆଉ ବାଦଶା ଗୋଟେ ଫିଲ୍ମ। ଫିଲ୍ମ ଦେଖିଛୁ ନା ଖାଲି କହିଦଉଛୁ ବେ? 48 ମିନିଟର ମୁଭି। ଆରେ ଆଜିକାଲି ଯୋଉ ଓଡ଼ିଆ ମୁଭି, ଓଡ଼ିଆ ଇଣ୍ଡଷ୍ଟ୍ରି ଲୋପ ପାଇଲାନି ନା, ଆଉ ଓଡ଼ିଆ ମୁଭି ଦେଖିବାକୁ ମିଳିବ କି ନାହିଁ ଠିକ୍ ନାହିଁ।
ମାନେ ସବୁ ଯାକ ଇନଷ୍ଟାଗ୍ରାମର ଛପରିମାନଙ୍କୁ ଡକେଇ ଦେଇଛନ୍ତି, ମାନେ ନାଲା ବେରୋଜଗାର ଛପରିମାନଙ୍କୁ ସବୁ ଡକେଇ ଦେଇଛନ୍ତି ନା ଫିଲ୍ମ ହେଉଛି।
ଆକ୍ଚୁଆଲି କହିବାର ମାନେ ସେ ବାଦଶା ମୁଭିରେ ଯେତିକି ସବୁ ଆକ୍ଟିଂ କରୁଛନ୍ତି, ସିଏ ହେଉଛନ୍ତି ସବୁ ନଲା ବେରୋଜଗାର। ତାଙ୍କ ପାଖରେ କିଛି ଇନକମ୍ ନାହିଁ, କେବଳ ତୁ ହିଁ ଇନକମ୍ କରୁଛୁ, ହଁ ନା? ମୋଟା ଗେଣ୍ଡା, ଏକୁଟିଆ ତୁ ଇନକମ୍ କରୁଛୁ, ଆଉ କେହି ଇନକମ୍ କରୁନାହାନ୍ତି। କ'ଣ ଭାଇ, ତାଙ୍କ ଘର ତ ଚଳଉଛୁ କି? ତୁ ତ ଯେମିତି କହୁଛୁ ତାଙ୍କ ଘର ଖାଇବା ମାଇବା, ତାଙ୍କ ଘର ତୁ ସବୁ ଚଳଉଛୁ, ପଇସା ପତ୍ର ତୁ ଦଉଛୁ, ତାଙ୍କ ପ୍ୟାଣ୍ଟ ସାର୍ଟ କଟୁ ଆରମ୍ଭ କରିକି ଡ୍ରେସ୍ ଫ୍ରେସ୍ ଯେତିକି ନା ତୁ ଦଉଛୁ। ଆବେ ଶୁଣ, ତାଙ୍କର ଗୋଟେ ପ୍ୟାଣ୍ଟର ଦାମ ଯେତିକି। ଆଉ ଗୋଟେ କଥା ଶୁଣ ଭାଇ, ତୁ ଯୋଉମାନଙ୍କୁ ନଲା ବେରୋଜଗାର କହୁଛୁ ନା, ତାଙ୍କ ପାଇଁ ଆକ୍ଚୁଆଲି ତୋ ଘର ଚଳୁଛି। କାହିଁକି ନା ଏଇ ଭିଡ଼ିଓଟା ତୁ କାହିଁକି ବନେଇଛୁ?
48 ମିନିଟର ଫିଲ୍ମ ୟୁଟ୍ୟୁବରେ ଗୋଟେ ସର୍ଟ ଫିଲ୍ମ ବନେଇଛନ୍ତି, ହଉଛନ୍ତି ଯେମିତି ଗୋଟେ ହଲରେ ରିଲିଜ ହବ କି ଏଇ।
ଭାଇ ଶୁଣ, ଫିଲ୍ମ ଦେଖିବା ଆଉ ଫିଲ୍ମ ବନେଇବା ଭିତରେ ବହୁତ ତଫାତ ଥାଏ, ହେଲା। ଆଉ ଛୋଟିଆ ହଉ କି ବଡ଼ ହଉ, ଫିଲ୍ମ ତ ଫିଲ୍ମ। ମେନ୍ ପ୍ରୋବ୍ଲେମ୍ ହେଉଛି ତୁ କେବେ ସୁଟିଂ ସେଟ୍କୁ ଯାଇନୁ କି ଦେଖିନୁ, ସେଇଥିପାଇଁ ତ ପ୍ରୋବ୍ଲେମ୍ ହେଉଛି। କେବେ ଯାଇକି ବୁଲି ଆସିବୁ, ହେଲା। ଝାଡ଼ୁ ମାରିବା କାମ ହଉ ପଛେ ତୁ ବୁଲି ଆସିବୁ, ତାପରେ ତୁ ବି କେତେ ଗାଇବୁ ଯେ ମୁଁ ଫିଲ୍ମ ସୁଟିଂ ସେଟ୍ରେ ଝାଡ଼ୁ ମାରିଥିଲି, ବୁଝିଲୁ? ନିଜେ କେବେ ଫିଲ୍ମ କରି ଦେଖ, ତାପରେ ସର୍ଟ ମୁଭି ହଉ କି ଲଙ୍ଗ ମୁଭି ହଉ, କେତେ ଖୁସି ମିଳେ ତାପରେ ଜାଣିବୁ।
ସାମ୍ବାଦିକମାନେ ଉଦିତ ଭାଇଙ୍କୁ ପଚାରିଲେ, ତମେ ଯେଉଁ ଏଇ ସର୍ଟ ଫିଲ୍ମଟା ବନେଇଛ, ତାଙ୍କ ହିସାବରେ ଫିଲ୍ମ ବନେଇଛନ୍ତି ସେ ପୁରା, ଆ ଦେହରୁ ଆମେ କ'ଣ ଶିଖିବାକୁ ପାଇବା?
ଭାଇ, ଫିଲ୍ମରୁ ଆମେ କିଛି ଶିଖିବାକୁ ପାଏ କିମ୍ବା ନ ପାଏ, ତ ଏ ରୋଷ୍ଟ ନିହାତି ବହୁତ କିଛି ପିଲାମାନେ ଶିଖିବେ। ଏ ମୁଭିରୁ ଆମେ କ'ଣ ଶିଖିବା, ଏଇଟା ଟିକେ ଉଦିତ ଭାଇଙ୍କ ପାଟିରୁ ଶୁଣିନେବା ଆମେ।
ଆସିଥିଲା ଗୋଟେ ପିଲା, ଗୋଟେ ଗାଁରୁ ରିଏଲ୍ ପିଲା ଆସିଥିଲା। ତା ସହିତ କିଛି ଗ୍ୟାଙ୍ଗ ଝଗଡ଼ା କଲେ, ତା ସହିତ ଲାଗିଲେ। ତାର ନା ମାନେ ଓକିଲ କେହି ତା କଥା ବୁଝିଲେ ନା ପୋଲିସ ବାଲା ତା କଥା ବୁଝିଲେ ନା ଏମଏଲଏ, କେହି ତା କଥା ବୁଝିଲେନି। ମାନେ ଏଠି ଅନ୍ୟାୟ ହେଲା ତା ସହିତ, ତ ବାଧ୍ୟ ହେଇକି ସେ ଅନ୍ୟାୟରେ ଗୋଟେ କ୍ରିମିନାଲ ହେଲା ଏଠି।
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ଅନ୍ୟାୟ ହେଇକି ଗୁଣ୍ଡା ପାଲଟିଗଲା, ଏଥିରେ ତ କିଛି ୟୁନିକ୍ ନାହିଁ। ଏଇଟା ତ ଉଦିତ ଭାଇଙ୍କ ରିଏଲ୍ ଲାଇଫ୍ ଷ୍ଟୋରି। ଯାହା ବି ଏଇଟା ଭଲ ଲାଗିଥାନ୍ତା, ମାନେ ସବୁ ଛପ୍ରି, ଇନଷ୍ଟାଗ୍ରାମର ଯେତିକି ଛପ୍ରି ଅଛନ୍ତି, ମାନେ ବାବୁ ଭାଇ ସମସ୍ତଙ୍କୁ ରୁଣ୍ଡେଇ ମୁଣ୍ଡେଇ ନେଇଯାଇଛନ୍ତି। କମ୍ ବଜେଟ୍ ବୋଧେ ହେଇଥିବ, ତା ବୋଧେ ଅଳ୍ପ ଟଙ୍କା ଦେଇ କରେଇ ଦେଇଛନ୍ତି।
ଆକ୍ଚୁଆଲି ବାବୁ ଭାଇ ନା ତାଙ୍କ ଉପରେ ମୁଭି ବନେଇ ବହୁତ ବଡ଼ ଭୁଲ କରିଦେଲେ। ସେ ମୁଭିଟା ଆକ୍ଚୁଆଲି ତୋ ଉପରେ ବନେଇବାର ଥିଲା। ଆଉ ଦ୍ୱିତୀୟ କଥା ରହିଲା, ଉଦିତ ଭାଇଙ୍କ ପ୍ରାକ୍ଟିକାଲ ଲାଇଫରେ ସେମିତି କାର୍ଡ଼ କରିଛନ୍ତି ତୁ କହୁଛୁ, ତାହେଲେ ତୁ ଦେଖି ଯାଇକି ଆଉ ତୁ ଗୋଟେ ଦେଖାଲଟା ନା। ଆଉ ତୁ ଯାହାକୁ ନଲା ବେରୋଜଗାର କହୁଛୁ ନା, ଯେତିକି ସବୁ ବାଦଶା ସର୍ଟ ମୁଭିରେ ଯେ ଆକ୍ଟିଂ କରୁଛନ୍ତି, ତାଙ୍କୁ ଯୋଉ ନଲା ବେରୋଜଗାର ତୁ କହୁଛୁ ନା, ବୁଝିପାରୁନୁ, ତାଙ୍କରି ବିଚାର ତୋ ଘର ଚଳୁଛି। କ'ଣ କହିଲୁ? କମ୍ ବଜେଟ୍, କମ୍ ପଇସା ନେଇକି ଆଡ଼େ ସେମାନେ ସବୁ ଇନଷ୍ଟାଗ୍ରାମର ଛପ୍ରି ମାନେ ସେ ଭିଡ଼ିଓଟିକୁ ବନେଇଛନ୍ତି। ହଉ ମୋଟା ଗେଣ୍ଡା ଭାଇ, ଛାଡ଼। ଆମେ ଗୋଟେ କାମ କରିବା, ତମ ଉପରେ ଗୋଟେ ଭିଡ଼ିଓ ବନେଇବା, ତମର ଗୋଟେ ମୁଭି ବନେଇବା। ସେଟା 48 ମିନିଟ୍ର ନୁହେଁ, 2 ଘଣ୍ଟା, ବୁଝିଲ? 2 ଘଣ୍ଟା ତମକୁ ଦେଖିବା ପାଇଁ ପଡ଼ିବ। କ'ଣ କହିଲ? ବୁଝିପାରୁଥିବ ତ? ତମ ଉପରେ ଆମେ 2 ଘଣ୍ଟା ଗୋଟେ ମୁଭି ବନେଇବା। ତମେ କେତେ ଟଙ୍କା ନେଲେ ଆସିବ କହିଲ? କେତେ ଟଙ୍କା ମାଗିବ, ସେତେ ଟଙ୍କା ତ ମୋ ଉପରେ ଏମିତି ଫିଙ୍ଗାଯିବ।
ଫାଷ୍ଟ ହେଲା ପୋଲିସ ଆଇଆଇସି ହେଇଛି ଷ୍ଟାଇଲିଶ ଶିବା। ସିଏ ଗୋଟେ ଆଇଆଇସି ଭଳିଆ ଦେଖାଯାଉଛି?
ସେ ଆଇଆଇସି ଭଳିଆ ଦେଖାଉନି। ନା ନା, ସେ ଆଇଆଇସି ଭଳିଆ କାହିଁ ଦେଖାହବ? ସେ ତ ମାଉସୀ ପୁଅ ଭାଇ ଭଳିଆ ଦେଖାଯାଉଛି ନା। ଆଉ ଯେଟା कभी कभी जो दिखता है ना, वो होता नहीं और जो होता है वो दिखता नहीं। ବୁଝିଲୁ ମୋଟା ଗେଣ୍ଡା?
ଷ୍ଟୋରି ଆରମ୍ଭରେ ଅନଟ୍ୟାଲେଣ୍ଟେଡ ଗାଏ ଗୋଟେ ଝିଅଟାକୁ ବଞ୍ଚେଇବାକୁ ଯାଇ ଗୁରାଣେ ମାଡ଼ ଖାଉଛନ୍ତି।
ସିଏ ମାଡ଼ ଖାଇଲେ ତୋର କ'ଣ ଗଲା? ଆରେ, ଷ୍ଟୋରି ବନେଇବା ଲୋକ ସେମାନେ, ଷ୍ଟୋରିର କ୍ରିଏଟର ସେମାନେ, ସବୁ ସେମାନେ। ଆଉ ସିଏ ମାଡ଼ ଖାଇଲେ ତାର ବି ଜଖମ ତାର ହେଲା, ମଲମ ସିଏ ଲଗେଇବୁ, ତୋର କାହିଁ ଫାଟୁଛି?
ତାପରେ ସେ ପୋଲିସକୁ ସାହାଯ୍ୟ ମାଗିବାକୁ ଯାଉଛନ୍ତି।
ନା ନା ଭାଇ, ସେ ପୁଲିସକୁ ସାହାଯ୍ୟ ମାଗିବାର ନଥିଲା, ସେମାନେ ତୋ ପାଖକୁ ଆସିବାର ଥିଲା। ସେ ଜାଣିନଥିଲେ ନା। ଆଉ ତୁ ଗୋଟେ ବଡ଼ ଆଇପିଏସ୍ ଜ୍ଞାନୀ ଲୋକ, ତୁ ବସୁନା ଏଠି। ଆଉ ତତେ ଆକ୍ଚୁଆଲି ସାହାଯ୍ୟ ମାଗିବାର ଥିଲା। ପୁଲିସକୁ ସାହାଯ୍ୟ ମାଗି ବହୁତ ବଡ଼ ସେ ଭୁଲ କରିଦେନ୍ତି। ଅନଟ୍ୟାଲେଣ୍ଟେଡ ଗାଏ ଯୋଉ ଭାଇ ଆମର, ସେ ଭୁଲ କରିଦିଅନ୍ତି। ସେ ଜାଣିନାହାନ୍ତି, ତାଙ୍କ ମାଇଣ୍ଡଟା ଟିକେ କମ। ତୋ ମାଇଣ୍ଡଟା ତାଙ୍କଠୁ ଉପରୁ, ତୋ ମାଇଣ୍ଡଟା ତୋ ପାଖକୁ ସେ ଆସିବାର ଥିଲା। ଏଇଟା ତାଙ୍କର ଭୁଲ ହେଇଛି।
ଭୁବନେଶ୍ୱର ଚାଲୁଛି।
ସିଏ ଫେରେଇ ଦଉଛନ୍ତି। ତାପରେ ଇଏ ଓକିଲକୁ ସାହାଯ୍ୟ ମାଗିବାକୁ ଯାଉଛନ୍ତି।
ସେମାନେ ଯଦି ଜାଣିବେ, ତମକୁ ମାରିଦେବେ। ଯା ଯା ଯା।
ଓକିଲକୁ ସାହାଯ୍ୟ ମାଗିବା ତାଙ୍କର ବି ଭୁଲ ହେଲା। ଓକିଲକୁ ଆକ୍ଚୁଆଲି ସାହାଯ୍ୟ ମାଗିବାର ନଥିଲା, ସାହାଯ୍ୟ ମାଗିବାର ଥିଲା ତମ। ନା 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 ନା, କହିବିନି, କାହିଁକିନା ଆମେ ଏଠି ଅଶ୍ଳୀଳତା ଭାଷା ୟୁଜ୍ କରୁନା।
ସିଏ ବି ଫେରେଇ ଦଉଛନ୍ତି। ତାପରେ ଇଏ ସାହାଯ୍ୟ ମାଗିବାକୁ ଯାଉଛନ୍ତି ଏମଏଲଏକୁ।
ଯଦି ଭୁବନେଶ୍ୱର ରହିବା ଅଛି ରହ, ନହେଲେ ଗାଁକୁ ପଳା।
ସିଏ ବି ଫେରେଇ ଦେଲେ। ତାପରେ ଏମାନେ ତାହେଲେ ଏମଏଲଏ ପାଖକୁ ଗଲେ। ଏଇ ଯୋଉ ମୁଭିଟା ଆମେ ବାଦଶା ମୁଭି ଦେଖୁଥିଲେ ନା, ଯେତିକି ମଜା ନ ଆସୁଥିଲା, ପାଟିରୁ ଶୁଣିଲା ପରେ ଆଉ ଟିକେ ଇଣ୍ଟରେଷ୍ଟିଂ ହେଇଯାଉଛି। ତାହେଲେ ଏମଏଲଏ ନିହାତି ସାହାଯ୍ୟ କରିଥିବେ, ଆପଣ କହିବାର ମାନେ ଏଇଟା।
ଦେଖିଲା ବେଳକୁ ଏମଏଲଏ ଆଉ ଏଇ ଲୋକଙ୍କର ଲିଙ୍କ ଅଛି।
ଆ ଭିତରେ ତାହେଲେ ଏତେ କଥା ଅଛି, ଆମେ ଜାଣିଥିଲେ ନା। ଆଉ ଏଇ ମୋଟା ଗେଣ୍ଡା ପାଖରୁ ଶୁଣିକି ମୁଁ ଜାଣିଲି ଭାଇ, ମୁଁ ନହେଲେ ଜାଣିନଥିଲି। ତାହେଲେ ଆଙ୍କର ସବୁ ଲିଙ୍କ ଅଛି, ତାହେଲେ ଆଙ୍କର ସବୁ ହାତ ଏମିତି ମିଳିଯାଇଛି।
ମାନେ ଆଙ୍କର ଷ୍ଟୋରି କିଏ ଭାଙ୍ଗ ଖାଇକି ଲେଖିଛି? ଯୋଉ ଝିଅକୁ ହଇରାଣ କରିଛନ୍ତି, ସିଏ ହେଲା ଏମଏଲଏର ଭଉଣୀ। କିଏ ଲେଖିଛି ବେ ତମ ଷ୍ଟୋରି?
ତାହେଲେ ତୋର କହିବାର ମାନେ ସେ ଏମଏଲଏର ଭଉଣୀ ହବା କଥା ନୁହେଁ। କାଇଁ, ତୁ ଘରଟା କ'ଣଟା ଉଫାଡୁଥିଲୁ କି? ତୁ ଏଠି ଖାତା କଲମ ନେଇ ଲେଖିଗଲୁଣି ଷ୍ଟୋରିଟା? ସିଏ ତ ଭାଙ୍ଗ ଖାଇ ଷ୍ଟୋରି ଲେଖିଛି, ତୁ ଟିକେ ଲେଖିଦେଲୁନି। ଜଣା ଅଛି ତୋର ଏ ବିଷୟରେ ବହୁତ ଜ୍ଞାନ ଅଛି।
ପିଜି କରିଛି ଏ ବିଷୟରେ ଆଉ।
ଉଦିତି ଭାଇ ଏବେ ହେଇଯାଇଛି ପୁରା ବାଦଶାହ। ତାକୁ ଏମାନେ ଆଉ କେହି ପାରୁନାହାନ୍ତି, କାରଣ ଇଏ ପୁରା ହାଣି ହୁଣିକି ଗୁଳି ଫୁଳି ମାରିକି ସମସ୍ତଙ୍କୁ ସାଇଜ୍ କରିସାରିଲେଣି, ବୁଝିଲ? ସେଥିପାଇଁ।
ଆବେ ଭକୁଆ, ଏଟା ଷ୍ଟୋରି, ସେଟା ରିଏଲ ଲାଇଫ ନୁହେଁ, ବୁଝିଲୁ? ଷ୍ଟୋରିରେ ଯାହା ହୁଏ ନା, ମତେ ଲାଗୁଛି ତୁ ତ ରିଏଲ ଲାଇଫରେ ବୋଧେ କରୁଛୁ। ଆଉ ଧରିନେ ତୁ ଗୋଟେ ସ୍ପାଇଡରମ୍ୟାନ ମୁଭି ଦେଖୁଛୁ, ସ୍ପାଇଡରମ୍ୟାନ ଜାଲ ଫିଙ୍ଗିକି ଉଡୁଛି, ତାହେଲେ ତୁ ତ ରିଏଲ ଲାଇଫରେ କରୁନୁ, ଜାଲ ଫିଙ୍ଗି ଉଡୁନୁ? ଆରେ ରେ, ତୁ ତ ସ୍ପାଇଡରମ୍ୟାନ ମୁଭି ଦେଖୁନଥିବୁ, ତୁ ସେଗୁଡ଼ା ଦେଖୁଥିବୁ ନା କଣ କହିଲୁ? ସେଇଗୁଡ଼ା ତୁ ଯେଟା ଭାବୁଛୁ ସେଇଟା ବେ।
ମୋ ଭାଇକୁ ଥାନାରୁ ବାହାର କରିବାକୁ ହେଲେ କଣ କରିବାକୁ ପଡିବ ମତେ?
ବୋପାଲୋ, କି ଡାଇଲଗ! ଥାନାରୁ ବାହାର କରିବା ପାଇଁ କିଛି ବି କରିବି। କିନ୍ତୁ ସେ ଯେତେବେଳେ ସତ ସତିକା ଜେଲରେ ଯାଇ ପଶିଥିଲେ, ସେତେବେଳେ ତ ତମେ ବାହାରିବା ତାଙ୍କୁ ବାହାର କରିବା ପାଇଁ କିଛି ବି କରିପାରିନଥିଲ, କିନ୍ତୁ ଓଡ଼ିଆ ଭାସ୍କରରେ ଇଣ୍ଟରଭ୍ୟୁ ଉପରେ ଇଣ୍ଟରଭ୍ୟୁ ଦେଇ ଦେଇ ଚାଲିଥିଲ।
ନ୍ୟୁଜ୍ ଚ୍ୟାନେଲର ବାଇଟ୍ ଦଉଥିଲେ ମ, ସିଏ ଯାହା ଯାହା କରୁଥିଲେ ସାରା ପବ୍ଲିକ ଆଉ ସମସ୍ତେ ଜାଣିଛନ୍ତି। ତୋର ଏଗୁଡ଼ା ସବୁ ମୁଣ୍ଡ ପଶିବାର କିଛି ଆବଶ୍ୟକ ନାହିଁ।
ଏଇ ସର୍ଟ ଫିଲ୍ମରେ ତାଙ୍କ ସହିତ ଅନ୍ୟାୟ ହେଉଛି ଆଉ ସେ ଗୁଣ୍ଡା ପାଲଟି ଯାଉଛନ୍ତି। ଏଇଥିରେ ସମାଜ ତ କିଛି ଆମର ଶିଖୁନି। ଆମର ଛୁଆ, ଯେଉଁ ଛୋଟ ଛୋଟ ଛୁଆ କି ମାନେ ଏଇ 18-19 ବର୍ଷ ଛୁଆ ଦେଖିଲେ କ'ଣ ଭାବିବେ? ଆମ ସହିତ ଯଦି କିଛି ଖରାପ ହେଉଛି, ଆମେ ସାଙ୍ଗେ ସାଙ୍ଗେ ବନ୍ଧୁକ ଖଣ୍ଡା କଟୁରୀ ବାହାରିକି ବାହାରିଯିବୁ।
ଶୁଣ ଭାଇ, ଏଟା ମୁଭି, ଏଟା ରିଏଲ ଲାଇଫ ନୁହେଁ, ହେଲା? ଆଉ ତୁ ତ ଯେମିତି କହୁଛୁ 18-19 ବର୍ଷ ପିଲା କଥା ଛାଡ଼, ତୁ ଏ ମୁଭିଟାକୁ 18-19 ଥର ନିହାତି ଦେଖିଛୁ, କାରଣ ତୁ ଏ ମୁଭିର ପୁରା ପିଜି କରିଦେଇଛୁ। ଯୋଉଟା 18-19 ବର୍ଷ ପିଲାଙ୍କ ମନ ନଥିବ, ତୋର ସେଇଟା ମନ ଅଛି। ଆଉ ତୋ ଭିଡ଼ିଓ ଦେଖିକି ପିଲା ନିହାତି ଇନ୍ସପାୟାର ହେବେ।
निकल लौड़े, पहली फुर्सत में निकल।
ମୁଁ ଏଇନା ଗୋଟେ ସର୍ଟ ଫିଲ୍ମ ବନେଇବି, ସେଇଥିରେ ଦେଖେଇବି ଯଦି ତମ ସହିତ ଅନ୍ୟାୟ ହେଉଛି, ତମେ ଠିକ୍ ବାଟରେ ଯାଇକି ବି ତାର ମୁକାବିଲା କରିପାରିବ।
କ'ଣ ମୋଟା ଗେଣ୍ଡା ଭାଇ, ଆପଣ ସର୍ଟ ମୁଭି କରିବେ? ହେଁ, ଆପଣ କଲେ ମାନେ ତ ଆମେ ନିହାତି ଦେଖିବା ନା। ଆଉ ଅନ୍ୟ ମୁଭିକୁ ଗଣି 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 ତମେ ରୋଷ୍ଟ କରିଛ, ଆଉ ତମ ମୁଭି କୁଆଡ଼େ ଯିବ? ତମ ମୁଭିକୁ ଏବେ ମୁଁ ରୋଷ୍ଟ କରେ, ଦେଖିବା କ'ଣ ଫାଷ୍ଟ ତ ମୁଭିଟା କରୁଛ, ଆମେ ବି ଦେଖିବା କ'ଣ ତମ ମୁଭିରୁ ସମାଜ ଶିଖିବ, ଆମେ ବି ଏଇଟା ଦେଖିବା।
ଭାଇ, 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 ଏଇଟା କୋଉ ବାହାର କରୁଛ? ତମକୁ ଜିନିଷ ଶୁଙ୍ଘେଇକି ମାରିଦେବ।
ଆମେ ଛୁରୀ ବାହାର କରୁଛୁ।
ନା ଭାଇ, ମୁଁ ବହୁତ ଗରିବ ଲୋକ, ମତେ ମର ଭାଇ।
ଲଗେଇ ଦେବେ।
ନା ନା ଭାଇ।
କାହା ଦେହରେ ହାତ ଚାଲିଛି ବା।
ଯଦି ଛୁରୀ
ଏଟା କୋଉ ଆଡ ମୁଭି ଭଳିଆ ଦେଖାଯାଉଛି ବେ? ଭାଇଙ୍କ ପଛଆଡ଼େ ଦି ଚାରିଟା କଣା ଛୁରୀରେ ସେ ଭୁସି ଚାଲିଛି, ଭୁସି ଚାଲିଛି। ଭାଇଙ୍କ ପଛା ପୁରା କଣା ହେଇତ ମତେ ଲାଗୁଛି। କେବଳ ସର୍ଟ କ୍ଲିପ୍ ଥିଲା ଏ ମୁଭିର। ଆଉ ଗୋଟେ କ୍ଲିପ୍ ଦେଖିନେ 18-19 ବର୍ଷ ପିଲା ବି ଚମକି ପଡ଼ିବେ। ଦେଖିବ, ଦେଖ।
ନ୍ୟାୟ ମିଳିବ ମତେ, ଇଏ ବି ଯଦି ପାଟିରେ ନବ।
ଆରେ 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 ଭାଇ, ଏଟା ୟୁଟ୍ୟୁବଟା ରେ, ଏଟା ଗୁଗଲ ନୁହେଁ। ଏଟା ପର୍ନ ଷ୍ଟୋର କରନ୍ତିନି ଭାଇ। ଆଉ ୟୁଟ୍ୟୁବର ଏମିତି ଘଟଣା ଆପଣ ଦେଖେଇଲେ 18-19 ବର୍ଷ ପିଲା ଆପଣଙ୍କ ୟୁଟ୍ୟୁବ ଏଇ ଭିଡ଼ିଓରୁ କ'ଣ ଶିକ୍ଷା ପାଇବେ, ସେଟା ଆମେ ବି ବୁଝିପାରୁଛୁ। ବୁଝିଲ ଭାଇ? ଲୋକଙ୍କ ଭିଡ଼ିଓକୁ ଜଜମେଣ୍ଟ କରିବା ପୂର୍ବରୁ ଥରେ 10 ଥର ଭାବ, ଗୋଟେ ଭିଡ଼ିଓକୁ ବନେଇବା ପାଇଁ କେତେ ଟାଇମ୍ ଲାଗେ, କେତେ ଦିନ ଲାଗେ, ବୁଝିଲ ଭାଇ? ମୋତେ ଲାଗୁଛି ମୋଟା ଗେଣ୍ଡା ଏତିକିରେ ଚଳିଯିବା ପାଇଁ, ଆଉ ଅଧିକ ଆପରେ ରୋଷ୍ଟ କରିବାନି। ତ ଏତିକି ଥିଲା ଆଜିର ରୋଷ୍ଟ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତ ଆପଣ ଭାଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କିଛି କରୁନାହାନ୍ତି, ସବସ୍କ୍ରାଇବ୍ ଟିକେ କର, ଆମେ ବି ଟିକେ ଆଗକୁ ବଢ଼ିବା ନା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।